ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ଆପଣଙ୍କୁ ଗୋଟେ ଏମିତି ଜିନିଷ ଦେଖେଇବୁ ଯାହା ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ, ମାନେ ବହୁତ ବହୁତ ଇମ୍ପୋର୍ଟାନ୍ସ। ମାନେ ଆପଣଙ୍କ ଡେଲି ଲାଇଫ୍ରେ ଆପଣ ଯାହା ବି କରନ୍ତୁ, ଏକ୍ସରସାଇଜ୍ ଆପଣଙ୍କ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆଜିକା ଟାଇମ୍ରେ ଆପଣ ଦେଖିବେ ଘରେ ଘରେ ରୋଗ ସମସ୍ତଙ୍କର। ତ ଆଜି ଆପଣମାନଙ୍କୁ ଆମେ ଗୋଟେ ବହୁତ ବଢ଼ିଆ କଣ୍ଟେଣ୍ଟ ଡେଲିଭରି କରିବୁ, ଯେଉଁଥିରେ ଆମେ ଦେଖେଇବୁ ଯେ ଆପଣ ମର୍ଣ୍ଣିଂରେ ଯଦି ଏକ୍ସରସାଇଜ୍ କରୁଛନ୍ତି ଯେ ଆପଣଙ୍କ ଲାଇଫ୍ରେ କେତେ ଇମ୍ପାକ୍ଟ ପଡ଼ିବ ଆଉ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେତେ ଭଲ ରହିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ମାନେ ଆଜିକା ସମୟରେ, ଆଜିକା ଜେନେରେସନ୍ ହିସାବରେ, ଆଜିକା ସମୟ ହିସାବରେ ଆପଣଙ୍କୁ ନିହାତି ଭାବେ ଏକ୍ସରସାଇଜ୍ କରିବାକୁ ପଡ଼ିବ। ନହେଲେ ଆପଣଙ୍କୁ ଭବିଷ୍ୟତରେ ଆଜିକା ପରିସ୍ଥିତିକୁ ମେଡ଼ିକାଲ ଯାଇ ଆଡ଼ମିସନ୍ ହେବାକୁ ପଡ଼ିବ, ବିଭିନ୍ନ ପ୍ରକାର ଡିଜିଜ୍ରେ ଆପଣ ଆଫେକ୍ଟେଡ଼ ହେବାକୁ ପଡ଼ିବ। ତ ଚାଲନ୍ତୁ ଆଜିର ଏକ୍ସରସାଇଜ୍ ଷ୍ଟାର୍ଟ କରିବା। କ'ଣ ହେଉଛି, କେମିତି ଏକ୍ସରସାଇଜ୍ ହେଉଛି, ସବୁକିଛି ଡିଟେଲ୍ସ ମିଳିବ। ତ ଲେଟ୍ ଷ୍ଟାର୍ଟ ଦ ଆଜିର ଭିଡ଼ିଓ। ତ ଯେବେ ବି ଆପଣ ସକାଳୁ ଏକ୍ସରସାଇଜ୍ କରିବାକୁ ଆସିବେ, ଆପଣ ଦୁଇଟା ଜିନିଷକୁ ବହୁତ ମାନେ ଭାଇଟାଲ ମାନେ ରୋଲ୍ ଏ ଦୁଇଟା ଆପଣଙ୍କୁ ମାନିବାକୁ ପଡ଼ିବ। ସକାଳୁ ଆପଣ ପାଣି ପିଇକିରି ଆସିବାକୁ ପଡ଼ିବ ସକାଳୁ, କାହିଁକିନା ଆପଣ ଉଠିବେ ବିନା ଖାଦ୍ୟରେ ଏକ୍ସରସାଇଜ୍ କରିବାକୁ ଆସିବେ, ଆଉ ପାଣି ପିଇକିରି ଆସିବାକୁ ପଡ଼ିବ। ମାନେ ଆମ ଯେତେବେଳେ ବଡ଼ି ଶୋଇକି ଉଠୁ, ପାଣି ବହୁତ ଦରକାର। ତ ଏକ୍ସରସାଇଜ୍ ଟାଇମ୍ରେ ଆମ ବଡ଼ିରୁ ବହୁତ ସାରା କ'ଣ ହୁଏ ନା ଟକ୍ସିନ୍ ରିମୁଭ୍ ହୁଏ। ତ ପାଣି ପିଇବା ଆସିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେକେଣ୍ଡ ଜିନିଷ, ଆପଣ ଷ୍ଟୁଲ୍, ଆପଣ ଯାହା ରାତିରେ ଖାଇଥିବେ, ଆପଣ ସକାଳୁ ଷ୍ଟୁଲ୍ ଯାଇକିରି ହିଁ, ଲାଟ୍ରିନ୍ ଯାଇକିରି ଆପଣଙ୍କୁ ଆସିବା ଦରକାର, କାହିଁକିନା ବଡ଼ି ପରମିଟ୍ କରିବନି ଯଦି ଆପଣ ଆସିକିରି ଖାଲି ସେମିତିରେ ଏକ୍ସରସାଇଜ୍ କରିବେ। ତ ଏକ୍ସରସାଇଜ୍ କରିବା ହେଲେ କୌଣସି ଆପଣଙ୍କୁ ମାନେ ଏମିତି ଗୋଟେ ବଡ଼ ପାର୍କ ଦରକାର ନାହିଁ। ଆପଣ କୌଣସି ପଡ଼ିଆରେ ଯାଇକିରି, କୌଣସି ପରିସ୍ଥିତିରେ ଯାଇକିରି ଆପଣ ଏକ୍ସରସାଇଜ୍ କରିପାରିବେ। ସେମିତି କିଛି ତାର ଗୋଟେ ମାନେ ନାହିଁ ଯେ ଆପଣ ଏଇ ପାର୍କକୁ ଯିବେ କି ଏଇ ପଡ଼ିଆକୁ ଯିବେ, ସେମିତି ନାହିଁ। ଆପଣ ଘରେ ଯଦି ପଛପଟେ ବାରି ଅଛି, ଆପଣ ସେଇଠି ଯାଇ ବି ଏକ୍ସରସାଇଜ୍ କରିପାରିବେ। କିନ୍ତୁ ନିହାତି ଦରକାର ଏକ୍ସରସାଇଜ୍ ଆପଣ ଲାଇଫ୍ରେ।
କର ଚାଲୁ।
ତ ଯଦି ଆପଣ ଡେ ୱାନ୍ରୁ ଏକ୍ସରସାଇଜ୍ କରି ଆସୁଛନ୍ତି, ଆପଣଙ୍କୁ କୌଣସି ବି ଜୋର ମାନେ ଜବରଦସ୍ତି ଏକ୍ସରସାଇଜ୍ କରିବା ଦରକାର ନାହିଁ, କାହିଁକିନା ଆପଣ କେବେ ବି ଜୀବନରେ ଏକ୍ସରସାଇଜ୍ କରିନାହାନ୍ତି। ଯଦି ଆପଣ ଜୋର ଜବରଦସ୍ତି ଏକ୍ସରସାଇଜ୍ କରିବେ, ଆପଣ ବଡ଼ି କେବେ ବି ପରମିଟ୍ କରିବନି। ଆପଣ ଆଜି ପଳେଇ ଆସିବେ, କାଲି ଆଉ ଆସିବାକୁ ଇଚ୍ଛା ହେବନି। ତ ଆମର ଏକ୍ସରସାଇଜ୍ ଅଭ୍ୟାସ ଅଛି, କାହିଁକିନା ମୁଁ ଲାଇଫ୍ରେ ବହୁତ ସ୍ପୋର୍ଟସ୍ ଖେଳୁଥିଲି, ମୋର ଅଭ୍ୟାସ ଅଛି ଏକ୍ସରସାଇଜ୍ କରିବା, ବିଭିନ୍ନ ମାନେ ତରିକାରେ ଏକ୍ସରସାଇଜ୍ କରିବା ଆମର ପ୍ରାକ୍ଟିସ୍ ଅଛି। ସେଥିପାଇଁ ଆମକୁ କିଛି ଫରକ ପଡ଼ିବନି। କାହିଁକିନା ଆପଣମାନେ ଯଦି ଏକ୍ସରସାଇଜ୍ କେବେ କରିନଥିବେ, ଆପଣ ବଡ଼ି ଫ୍ଲେକ୍ସିବୁଲ୍ ନଥିବ, ତ ଆପଣ ଡେ ୱାନ୍ ଯଦି ଏକ୍ସରସାଇଜ୍ କରିବେ, ଆପଣ ଭୋମିଟିଂ ଆସିପାରେ। ମାନେ ଆପଣଙ୍କୁ ଯେମିତି ବିପି ବଢ଼ିଲା ଦେଖା, ମୁଣ୍ଡଟା ପୁରା ଗୋଲ ଗୋଲ ଲାଗିଯାଉଥିବ ଆପଣଙ୍କର, ମାନେ ସମଥିଙ୍ଗ ଡିଫରେଣ୍ଟ ଫିଲ୍ କରିବେ। କାହିଁକିନା ଆପଣ ବଡ଼ିରୁ ଯେତେବେଳେ ଟକ୍ସିନ୍ ରିମୁଭ୍ ହେବ, ତ ଡେଫିନେଟଲି ଆପଣଙ୍କୁ କିଛି ନା କିଛି ଗୋଟେ ଫିଲ୍ ହେବ। ସେଥିପାଇଁ ଡେ ୱାନ୍ରୁ ଆପଣଙ୍କୁ ସ୍ଲୋଲି ଏକ୍ସରସାଇଜ୍ କରିବାର ଅଛି, ବହୁତ କମ୍ ରନିଂ କରିବାର ଅଛି ଆଉ ଷ୍ଟ୍ରେଚିଂ ବି କରିବାର ଅଛି। ବହୁତ ଇମ୍ପୋର୍ଟାଣ୍ଟ ହେଲା ଷ୍ଟ୍ରେଚିଂ। ଯଦି ଆପଣ ଷ୍ଟ୍ରେଚିଂ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଏକ, ତ ଏଇଟା କରିବା ଦ୍ୱାରା ଆପଣଙ୍କର ମାନେ ଅଣ୍ଟାର ଫ୍ଲେକ୍ସିବିଲିଟି ହେବ। ତ
पतला हो जाएगा अंडा।
ହଁ, କ୍ୟାଲସିୟମ ବ୍ଲକେଜ୍ ଯେଉଁ ଅଛି, କ୍ୟାଲସିୟମ ବ୍ଲକେଜ୍ ଆକ୍ଟିଭ ହେଇଯିବ। ତ ଏକ୍ସରସାଇଜ୍ କରିବାର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣମାନଙ୍କ ବଡ଼ିରେ ସେଲ୍ ଅଛି, ତ ସେଲ୍କୁ ଆକ୍ଟିଭ୍ କରିବା ହେଲେ ଆପଣଙ୍କୁ କିଛି ମାନେ ଆପଣ ମାଂସପେଶୀକୁ ପୁରା କିଛି ଆକ୍ଟିଭିଟି କଲେ ହିଁ ସେଲ୍ର ଆକ୍ଟିଭ୍ ବଢ଼ିବ, ସେଲ୍ର ଗ୍ରୋଥ୍ ହେବ। ଯଦି ସେଲ୍ ଗ୍ରୋଥ୍ ହେବ, ଆପଣଙ୍କ ବଡ଼ିରେ କୌଣସି ପ୍ରୋବ୍ଲେମ୍ ହେବନି। ସେଲ୍ ଗ୍ରୋଥ୍ ହେଲେ ଟିସ୍ୟୁ ବଢ଼ିବ, ଟିସ୍ୟୁ ହେଲେ ଅର୍ଗାନର ମାନେ ଆକ୍ଟିଭିଟି ଠିକ୍ ରହିବ, ତାହେଲେ ଆପଣ ବଡ଼ିରେ ସୁସ୍ଥ ରହିପାରିବେ।
करने से क्या होगा?
ଶିଶୁକୁ ଅଧିକା କରିବେ।
ମାଡ଼ି ଚାଲ। ତ ଫାଇନାଲି ଆମର ଏକ୍ସରସାଇଜ ପୁରା କଣ୍ଟିନ୍ୟୁସ୍ ଚାଲିଛି। ତ ବଢ଼ିଆ ବଢ଼ିଆ ଏଠି ମାନେ ପାର୍କରେ ବଢ଼ିଆ ବଢ଼ିଆ ଜିନିଷ ସବୁ ରଖାହେଇଛି ଏକ୍ସରସାଇଜ କରିବାକୁ। ମାନେ ଆପଣ ଯଦି ପେଟ ବାହାରିଛି, ସେଇଟା ବି ଆପଣ ମାରିପାରିବେ। ଆପଣ ଜିମ୍ ଯିବାକୁ ପଡ଼ିବନି। ଯଦି ଆପଣମାନେ ଭାବୁଛନ୍ତି ମାନେ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବାକୁ ହେଲେ ଜିମ୍ ଯିବାକୁ ପଡ଼ିବ, ଏଇଟା ଆପଣଙ୍କର ଗୋଟେ ଭୁଲ କନସେପ୍ଟ, ଚିନ୍ତାଧାରା। ବିଭିନ୍ନ ତରିକାରେ ଆପଣ ଆପଣଙ୍କ ଲାଇଫରେ ଆପଣଙ୍କ ଶରୀରକୁ ଭଲ ରଖିପାରିବେ। ଯେମିତି ହେଲା ପାର୍କ ଆସିକି ଏକ୍ସରସାଇଜ କରିବାର ଅଛି, ନିଜ ଘରେ ୟୋଗା କରିପାରିବେ, ମେଡ଼ିଟେସନ୍ କରିପାରିବେ। ଏମିତି ବହୁତ ସାରା ତରିକା ଅଛି। ଆପଣମାନେ ନ ଶୋଇକିରି କମ୍ବଳ ତଳେ ଆସିକିରି ଏକ୍ସରସାଇଜ କରି ମାନେ ସ୍ୱାସ୍ଥ୍ୟକୁ ହିଁ ଭଲ ରଖନ୍ତୁ। ସନ୍ତୋଷ ଭାଇ ସକାଳୁ ଆସୁଛନ୍ତି, କିଛି ଏକ୍ସରସାଇଜ କରୁନାହାନ୍ତି। ତାଙ୍କ ଉପରେ ପେନାଲ୍ଟି ଅଛି 50 ଟଙ୍କା। କାଲି ଆସିଲା ବେଳେ ଆଣିକିରି ଆସିବେ 50 ଟଙ୍କା। ଜଳଖିଆ ଖାଇନ, ଗ୍ଲୁକୋଣ୍ଡି ପିଇବାକୁ।
ହଁ, ଏକ, ଦୁଇ।
ଚ୍ୟାଲେଞ୍ଜ ନମ୍ବର 1 ମୁଁ ହାରିଯାଇଛି। ବର୍ତ୍ତମାନ ଚ୍ୟାଲେଞ୍ଜ 2ରେ ସନ୍ତୋଷ ଲୁହା ଲଢ଼ୁଛନ୍ତି। କେତେଟା ମାରିବେ ରାମେ? ଏକ, ଦୁଇ, ତିନି, ଆରେ ରେଡି ତ, ଚାରି।
ଓ ମାଇ ଗଡ୍!
ସୂତା କଣ ଏମିତି ବୁଲେନି? ଏଇଟା ଛୋଟ ଛୁଆ ବି ଆସି କରିଦେବେ। ଆପଣ ଯଦି ଛୋଟ ପିଲା, ମାନେ ଆପଣଙ୍କ ବୟସ 5 ବର୍ଷ, ଏଇଟା ବି କରିଦେବେ। କିଛି ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ବଡ଼ କଥା। ତ ଫାଇନାଲି ଆମର ଯେତିକି ଏକ୍ସରସାଇଜ କରିବାର ଥିଲା ସରିଗଲାଣି, କାହିଁକିନା ଆଜି ଡେ 1 ଥିଲା। ବହୁତ ଏକ୍ସରସାଇଜ କରିବା ବଡି ପାଇଁ ବହୁତ ଖରାପ। ତ ଡେ 1ରେ ଏତେ ଏକ୍ସରସାଇଜ କରିବାଟା ମନା, କାହିଁକିନା ଆପଣ ବଡି ପରମିଟ୍ କରିବନି ସେଇ ହିସାବରେ। ତ ଆପଣ ରେଗୁଲାର ଯଦି କରିବେ, ଆସ୍ତେ ଆସ୍ତେ ଆପଣ ଏକ୍ସରସାଇଜ ଲେବୁଲଟାକୁ ବଢ଼େଇ ପାରିବେ। ତ ଡେ 1 ଆପଣଙ୍କୁ ଆପଣ ବଡି ଯେତିକି ମାନେ ପେନ୍ ନେଇପାରିବ, ଆବଜର୍ଭ କରିପାରିବ, ସେତିକି ଆପଣଙ୍କୁ କରିବା ହିଁ ଦରକାର। ଅଧିକା କଲେ ଆପଣ କ'ଣ ବଡି ଓଭର ପେନ୍ ହେବ, ହେଡ଼ାକ୍ ହେବ, ଆପଣଙ୍କର ମସଲ୍ କ୍ରାମ୍ପ ହେଇପାରେ, ମାନେ what ever May ବି ଆପଣ ମାନେ ଇଏ କରିପାରନ୍ତି। ସେଥିପାଇଁ ଆପଣ ବଡି ଯେତିକି ପରମିଟ୍ କରୁଛି, ସେତିକି ହିଁ କରିବାଟା ସବୁଠୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସବୁଠୁ ବଡ଼ କଥା ହେଉଛି, ଏକ୍ସରସାଇଜ କରିବା ଯେତିକି ଇମ୍ପୋର୍ଟାନ୍ସ ନୁହଁ, ଏକ୍ସରସାଇଜ କରି ଯାଇ ବରା ପିଆଜ ଖାଇବା ସେଇଟା ହେଉଛି ସବୁଠୁ ଖରାପ କଥା। ଏଠି ଆପଣ ଏକ୍ସରସାଇଜ କଲେ, ସେଠି ଯାଇ ଆପଣ ବରା ପିଆଜି ଖାଇଲେ, ତ ସେଇଠି ଆପଣଙ୍କ ପୁଣି ଆପଣଙ୍କ ଶରୀର ଖରାପ ହେବ। ତ ଆଜିକାଲି ଯେଉଁ ତେଲ ହେଲାଣି ମାର୍କେଟରେ ଭାଇ, ବହୁତ ଖରାପ। ଆପଣ ଖାଇବା ଆପଣ ନିଜ ଶରୀରକୁ ହିଁ ଖରାପ କରୁଛନ୍ତି। ତ ଫାଇନାଲି ଆମର ଏକ୍ସରସାଇଜ କମ୍ପ୍ଲିଟ୍ ହେଇଗଲାଣି, କାହିଁକିନା ଆଉ କରିବାର ନାହିଁ। ବହୁତ ଏକ୍ସରସାଇଜ ଆମେ କରିଦେଲୁଣୁ, କାହିଁକିନା ଯେତିକି ଆମ ବଡି ଦରକାର ସେଇ ହିସାବରେ ଏକ୍ସରସାଇଜ କରିବା ଦରକାର, ଯେମିତି ମୁଁ ଆପଣଙ୍କୁ କହିଲି। ତ ମୋ ବଡି ହିସାବରେ ଯେତିକି ଦରକାର ରିକ୍ୱାରମେଣ୍ଟ, ସେଇଟା ମୋତେ ଜଣା ଅଛି, କାହିଁକିନା ମୁଁ ଗୋଟେ ସ୍ପୋର୍ଟସ ପିଲା ହିସାବରେ ମୋତେ ଜଣା ଅଛି। ତ ସେଥିପାଇଁ ଆଜିର ଏକ୍ସରସାଇଜ୍ ଏଇଠି ରଖିବା। ପୁଣି ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ପାଇଁ ଜୟ ଜଗନ୍ନାଥ। Thanks for watching my vlogs.